ମଲ୍ଟିବର୍ଣ୍ଣରକୁ। ଆଉ ଦେଖନ୍ତୁ, ଏବେ ହେଇଗଲାଣି ଆସିକି ସକାଳର 9ଟା। ଆଉ ମୁଁ ଆଜି ହେଉଛି ଦିନ, ଆଜି ହେଉଛି ମଙ୍ଗଳବାର। ଆଉ ମୁଁ ଗାଧୋଇ ସାରିକି ଠାକୁର ପୂଜା ମଧ୍ୟ କରିସାରିଛି ଆଉ ହାଫ୍ ଟିଫିନ୍ ମଧ୍ୟ କରିଛି। ଆଉ ତାପରେ ଆମର ଲଞ୍ଚ ପ୍ରିପାରେସନ୍ ହେବ। ଦେଖନ୍ତୁ, ମୋର ଠାକୁର ପୂଜା ବି ସରିଯାଇଛି, ଠାକୁର ପୂଜା ସରିଯାଇଛି ଅଲମୋଷ୍ଟ। ଆଉ ଏଠି ଦେଖନ୍ତୁ, ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ହେବ ପାସ୍ତା। ଆଉ ତ ପାସ୍ତା କରିବା ପାଇଁ ମୁଁ ଅଲରେଡ଼ି ପାସ୍ତାକୁ ବଏଲ୍ କରିଦେଇଛି। ଆଉ ଏଠି ଅଛି ମୋର ଅଣ୍ଡା ସିଝା, ଅଣ୍ଡା ସିଝା ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, କ୍ଷୀର ଅଲରେଡ଼ି ଗରମ କରିକି ରଖିଦେଇଛି। ଆଉ ହାଫ୍ ବ୍ରେକଫାଷ୍ଟ ତ ରେଡ଼ି ହେଇଯାଇଛି। ଆଉ ଆଜି ଝିଅ ପାଇଁ କିଛି କରିବିନି, ଝିଅ ଆଜି ତାକୁ ଆଜି ସେରେଲାକ୍ସ ଦେଇଦେବି ଖାଇବାକୁ କ୍ଷୀର ସହିତ। ଆଉ ସମସ୍ତେ ଆକ୍ଚୁଆଲି ନା, ଏଇ ଯେଉଁ ମୋ ନାକରେ ଦାଗ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୋ ଝିଅ ହିଁ କରିଛି। ଆଉ ଝିଅର ଏଇଟା, ମାନେ ଯାହା ଘରେ ଛୋଟ ଛୁଆ ଥିବେ ସେମାନେ ଜାଣିଥିବେ, ଝିଅମାନେ ଥିଲେ, ମାନେ ଛୁଆମାନେ ଥିଲେ କେତେ ଚଗଲା ହୁଅନ୍ତି। ଆଉ ମୋ ଝିଅ ତ ବହୁତ ଚଗଲା। ଆସି ଏବେ ଶୋଇପଡ଼ିଛି, ଉଠିନି ଏପର୍ଯ୍ୟନ୍ତ। ଆଉ ସିଏ ଉଠିଲେ ମୋତେ କୌଣସି ବି କାମ କରାଇଦେବନି। ତ ମୁଁ ଏବେ ଯାଉଛି ଲଞ୍ଚ ପାଇଁ କ'ଣ ପରିବା କାଟିଦେବି, ତାପରେ ଆପଣଙ୍କୁ ଦେଖାଉଛି। ରହ ମା, ଗୋଡ଼। ପାସ୍ତା ବନା ହେଇଥିଲା ଆଉ ଅଣ୍ଡା ତାଙ୍କୁ ଅଲରେଡ଼ି ଦେଇଦେଇଛି। ତ ଝିଅ ପାଇଁ ଏବେ ଖାଇବା ରେଡ଼ି ହେଇଗଲାଣି। ସୁନ୍ଦରୀ ଉଠି ଯାଇଛି ଆଉ ତାକୁ ଏବେ ମୁଁ ଖୋଇ ଦେଉଛି। ଆଉ ତାକୁ ଏବେ ସେରେଲାକ୍ସ ଆଉ ତା ପାଇଁ ସେରେଲାକ୍ସ ଆଉ କ୍ଷୀର ଗୋଳେଇଥିନି, ଆଉ ସେଇଟା ବି ତାକୁ ଖୋଇଦେବି। ହମ୍ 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 ହମ୍। ଆଉ ହେଉଛି ସେ ଖାଇବାରେ ବହୁତ ତାର ଲେଜି, ସେ ଖାଏ ଜମା ଖାଇବା କହିବେନି ତାକୁ ଖାଇବା ପାଇଁ। ନେ, ସିଏ ମୋବାଇଲ ଉପରେ ହାତ ଚଲାଉଛି। ତ ଠିକ୍ ଅଛି, ମୁଁ ତାକୁ ଖୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ତାକୁ ଏବେ ଖୋଇବାକୁ ହେଲେ ବୁଲେଇବାକୁ ପଡ଼ିବ। ସେ ବିନା ବୁଲାରେ ଜମା ବି ଖାଇବନି। ଆଉ ମୁଁ ତାକୁ ଖୋଇ ସାରିକି ଆଉ ଆପଣଙ୍କ ଓ କଥା କହି ଟାଟା କରିଦେଲୁ, ଟାଟା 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 ଟାଟା। ଆଉ ପୁତୁ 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 ପୁତୁ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଥିଲୁ, ଫ୍ଲାଇଂ କିସ୍। ଆଉ ଟିକେ ବାଘ ହେଇଗଲୁ, ବାଘ ହେଇଗଲୁ। ଓହୋ, ଓକେ, ଠିକ୍ ଅଛି। ମୁଁ ଆପଣଙ୍କୁ ତାକୁ ଖୋଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବନେଇବି ପନିର ମସଲା। ବନେଇବା ପାଇଁ ସବୁ ଅଦା, ପିଆଜ, ଟମାଟୋ ଆଉ ରସୁଣକୁ ମୁଁ ଫ୍ରାଏ କରିଦେଇଛି। ଇଏ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି, ହଁ, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏବେ ଦେଖନ୍ତୁ, ମୁଁ ଚାରୁମଗଜ ନଥିଲା, ସେଥିପାଇଁ କାଜୁର ପେଷ୍ଟ ବନେଇ ଦେଇଛି, ମସଲାରେ ପକାହେବ। ମସଲାର ଗ୍ରେଭିଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ଲାଇଟିଂ ହେଉଛି ବୋଲି ଏମିତି ଦେଖାଯାଉଛି। ଏବେ ସେଥିରେ ଆଡ଼୍ କରିଦେବା ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, ଗରମ ମସଲା, ସବୁ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ କଷିଦେବେ ଯେମିତି କାଜୁର ବାସ୍ନାଟା ପୁରା ପଳେଇବ। 5 ମିନିଟ୍ କଷିଲା ପରେ ଏମିତି ହେଇଯାଇଛି ପନିର ବଟର ମସଲା। ଏବେ ସେଥିରେ ପକାଇଦେବା ଆମର ପିଆଜ ଆଉ ପନିର। ଏବେ ସେଥିରେ ପିଆଜ ଆଉ ପନିରକୁ ଆଡ଼୍ କରିଦେଇଛି। ଭଲ ଭାବେ କଷି ନେବା। ହଉ, ଏବେ ଦେଖନ୍ତୁ ପନିର ବଟର ମସଲା ପୁରା ଆମର ରେଡ଼ି ହେଇଯାଇଛି, ପୁରା ୟମି ୟମି। ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ହେଇଛି ପନିର ମସଲା ଆଉ ଡାଲି ହେଇଛି। ହଁ, ତା ସାଙ୍ଗରେ ହେଇଛି ଭାତ। ତ ଏବେ ମୋର ଲଞ୍ଚ ରେଡ଼ି ହେଇଯାଇଛି। ଆଉ ତମକୁ ଲଞ୍ଚ ଖାଇଲା ବେଳେ ଦେବାକୁ ଦେଖିବା ପନିର ବଟର ମସଲାଟା କେମିତି ଅଛି ସେ କହୁଛନ୍ତି। ଆଉ ଆକ୍ଚୁଆଲି କିଚେନରେ ରୋଷେଇ ସରିଗଲା। ଦେଖିବା ଏବେ ବାପ ଝିଅ କ'ଣ କରୁଛନ୍ତି। ବାହାରକୁ ଆସିଲି। ପୁପୁ ଆ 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 ଆ।
ଆ ଟାଟା ଟାଟା।
ଟାଟା କରିଦିନି, ଟାଟା ଟାଟା ଟାଟା। ହଁ, ଆଉ ପୁତୁ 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 କେମିତି କରନ୍ତି? କିଛି ଶିଖିନି ରେ। ଆ ଆ ଆ।
ବାବା ଦେମି ଧରି ଗୋଟେ ତ ନାକ ଦଣ୍ଡିକି ଦେଖିବି।
ଆସ ଖାଇବା ଆସ।
ନାକ ଦଣ୍ଡିକି ଦେଖିବି ଗୋଟେ ଏ।
ଏଇଟା ରିଟର୍ନ ହବନି ଆଉ ନା ଦେଖିବି ମାରିକି।
ଏବେ ଆଗେ ଗୋଟେ ମଗେଇବୁ ନା, ତାପରେ ତ ରିଟର୍ନ ମାରିଲା ବେଳକୁ ସିଏ ହଉଛି ରିଟର୍ନ ଯଦି ନହେଲା ରିପ୍ଲେସ୍ ହବ। ରିପ୍ଲେସ୍ କଲେ ତ ଦିଟା ମିଳିଯିବ ପୁଣି। ସିଏ କୋଉଥିରୁ ଆଣିଲା କି? ବୋଟର।
ପନିର କେମିତି ହେଇଛି? ହେଇଛି ପନିର କେମିତି ହେଇଛି? ଆରେ ପନିରଟା କେମିତି ହେଇଛି ସତରେ କହୁନ, ସତରେ କେମିତି ହେଇଛି? ଭଲ ହେଇନି? ତାହେଲେ ଥୋଇଦିଅ ଏ ପାଖକୁ, ଖାଇଯିବନି ଆଉ। ବେଜିତ କରିଦବ ମତେ ତମେ। ତମେ ସତ କୁହ, ପନିରଟା କେମିତି ହେଇଛି?
ବେକାର ବକବାସ।
ସତରେ ରାଣ?
ଚଳିବ।
ସତ କୁହ, କେମିତି ହେଇଛି?
ଭିଡିଓ କରୁଛି ଯଦି କହ, ମୁଁ ବଢେଇ ବଢେଇ କହିବି। ବଢିଆ ହେଇଛି, ଫାଣ୍ଟାଷ୍ଟିକ। ଏମିତି ବନାନ୍ତୁ, ଏମିତି ଖାଆନ୍ତୁ, ବହୁତ ମସ୍ତି କରନ୍ତୁ।
କୁହ।
ଭିଡିଓ କରୁଛୁ ନା ଭିଡିଓ ଖାଲି?
ପନିର କେମିତି ହେଇଛି?
ଭିଡିଓ କରୁଛୁ କି?
ହଁ।
ତାହେଲେ କଣ ମୁଁ ବଢେଇ ବଢେଇ କହିବି।
ବଢିଆ।
ବହୁତ ଏକ୍ସଲେଣ୍ଟ, ଯାହା କୁହନ୍ତି ମାନେ ପାଟିରୁ ଛାଡୁନି, ଏତେ ବଢିଆ ଟେଷ୍ଟି, କେମିତି ବନେଇଲୁ?
ତମେ କହୁଛ ସତରେ ହେଇନି ଭଲ?
ନାଇଁ, ବହୁତ ବଢିଆ ହେଇଛି।
ହଁ।
ଏତେ ସୁନ୍ଦର ହେଇଛି, ମାନେ ଗୋଟେ ଥର ଆଙ୍ଗୁଳି ନେଲା ବାହାର କରିବାକୁ ଇଚ୍ଛା ହଉନି, ଆଉ ଥରେ ନବାକୁ ଇଚ୍ଛା ହଉନି, ଏତେ ଟେଷ୍ଟି।
ରଖିଦଉନ ଆଙ୍ଗୁଳିଟା ତା ଭିତରେ, ଆଉ ଖୋଲୁଛ କାଇଁ? ହେଇଛି?
ଏମିତି ଯୋଉ ପନିର କରନ୍ତି, ଦେଖ, କେବେ ପନିର କରିଥିଲୁ? ଲୁଣ ମେଞ୍ଚା ମେଞ୍ଚା ଲୁଣ କଚ କଚ ଲାଗୁଛି। ମୁଁ ଭାବିଥିଲି ଦେଖିକି ଆଜି ପନିରଟା ଆଜି ବହୁତ ଫାଷ୍ଟ କ୍ଲାସ୍ ହେଇଛି, ପାଟିରେ ଦେଲା ପରେ ଏମିତି ଲାଗୁଛି ଭଗବାନ।
ପନିର ଭିଡିଓ କରୁଛୁ କି? ଥରେ କରିକି ତ 10 ଥର ମୋ ପାଖରୁ ନେଲେଣି, ଆହୁରି ହେଲାନି ନା ଲାଷ୍ଟ ଯାଉଛି କହୁଛି ଟିକେ ଭଲ କୁହ, ଭଲ କୁହ।
ଦେଖନ୍ତୁ, ପନିର କି ଖାଇକି ଅଧା ଖାଇସାରିଲେଣି, କିନ୍ତୁ କହୁଛନ୍ତି ପନିର ଜମା ଟେଷ୍ଟ ହେଇନି।
ବନେଇଛି ପନିର ଡାଲି, ଆଉ କିଛି ନାହିଁ, ବାଧ୍ୟ ଖାଇବାକୁ ଧୋଇକି ପନିର ଡାଲିରେ ଖାଉଛୁ, କଣ କରିବି? କିଛି ସିନା ଥିଲେ ଅପସନ ହୁଅନ୍ତା, ଛାଡ଼ି ଦେଇଥାନ୍ତି। ପନିରଟା କିନ୍ତୁ ଆଜି ସତରେ ବହୁତ ବଢିଆ ହେଇଛି, ବହୁତ
यहाँ आने में
ସତରେ ଭଲ ହେଇଛି?
ଟେଷ୍ଟି ହେଇଛି।
ମତେ ଟିକେ ଦେଲ ଖାଇବାକୁ।
लड़के को पकड़ने में सहायता के लिए धन्यवाद।
ନାଇଁ, ସତରେ ବହୁତ ଟେଷ୍ଟି ହେଇଛି। କେମିତି ବନେଇଛୁ?
आज से तुम भी हमारे
କଣ ପଡିଛି ଦେଖା କହିଲ ତା ଭିତରେ?
ଆ ଦେହରେ କିଛି ନାହିଁ, ଖାଲି ମସଲା, ପନିର ଛଡା, ପିଆଜ ଛଡା ଆଉ କିଛି ନାହିଁ ତା ଦେହରେ।
कर सकते हो और इस सब के पीछे।
ନା, ଆଉ ଗୋଟେ ଦିନ ହେଇଯାଇଛି।